ହ୍ୟାଲୋ ଫ୍ରେଣ୍ଡସ୍, ଓଡିଆ ଏକ୍ସପ୍ଲେନରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଏମିତି କାହାଣୀ ଆଣି ଆସିଛି, ଯେଉଁଥିରେ ଆପଣମାନେ ଦେଖିବେ ଯେ ଏକ ବଡ଼ ଏଣ୍ଡୁଅ କେମିତି ଲୋକମାନଙ୍କୁ ମାରିଦେଉଛି। କାହାଣୀର ଆରମ୍ଭରେ ଆମେ ଦୁଇ ଜଣ ଲୋକଙ୍କୁ ଦେଖୁ। ସେମାନେ ଗୋଟେ ମରୁଭୂମିକୁ ଆସିଥିଲେ ଏକ ଖାସ୍ ପ୍ରଜାତିର ଏଣ୍ଡୁଅକୁ ଖୋଜିବାକୁ। ତାପରେ ତାଙ୍କ ଭିତରୁ ଜଣେ ଲୋକ ଗୋଟେ ଜନ୍ତା ଦ୍ୱାରା ଗୋଟେ ଏଣ୍ଡୁଅକୁ ଧରିଦେଲା। ଆଉ ଗୋଟେ ସାଥୀ ଦେଖିଲା ଯେ ସେମାନେ ଗୋଟେ ବିପଦ ସ୍ଥଳୀରେ ଠିଆ ହୋଇଛନ୍ତି। ସେଥିପାଇଁ ତାର ସାଥୀକୁ ସେ କହିଲା ଏଠୁ ଜଲ୍ଦି ଯିବା ପାଇଁ। ତାପରେ ସେ ଲୋକଟି ସେଠି ବସାଇଥିବା ଫାଶ ଗୁଡ଼ିକ ବାହାର କରିବାକୁ ଲାଗିଲା ଏବଂ ଆଗରେ ଦେଖିଲା ଯେ ଗୋଟେ ବହୁତ ବଡ଼ ଖାଲ ଥିଲା। ସେ ଭାବିଲା ଯେ ମରୁଭୂମି ମଝିରେ ଏତେ ବଡ଼ ଖାଲ କେଉଁଠୁ ଆସିଲା? ଆଉ ହଠାତ୍ ସେଇ ଖାଲରୁ ତା ସାଥୀ ବାହାରି ଆସି ତାକୁ ସାହାଯ୍ୟ ମାଗିବାକୁ ଲାଗିଲା। ସେ କିଛି ବୁଝିପାରିବ ତା ପୂର୍ବରୁ ତା ସାଥୀକୁ ସେ ଖାଲ ଭିତରକୁ ଗୋଟେ କିଏ ଟାଣି ନେଇଗଲା। ତାପରେ ସେ ଲୋକଟି ଦୌଡ଼ି ଆସି ବାଇକରେ ଯିବାକୁ ଚେଷ୍ଟା କଲା, କିନ୍ତୁ ବାଇକ୍ ଷ୍ଟାର୍ଟ ହେଲା ନାହିଁ ଆଉ ସେଇ ରାକ୍ଷସଟି ତାକୁ ବି ନେଇଗଲା। ଆଉ ଗୋଟେ ପଟେ ଆମେ କାଓ ଆଉ ଜେନି ନାମକ ଦୁଇ ଜଣ ସିଙ୍ଗରକୁ ଦେଖୁ, ଯିଏକି ଭାଇ ଭଉଣୀ ଥିଲେ ଏବଂ ଗୋଟାଏ କ୍ଲବରେ ଗୀତ ଗାଉଥିଲେ। ଶୋ ସରିଲା ପରେ କାଓ ଜେନ୍କୁ କହିଲା ଯେ ଆମେ ଏଠି ଗୀତ ଗାଇ ଯେତେ ପଇସା କମାଉଛେ, ତାର ଅଧାରୁ ଅଧିକ ତ ଆମର ସିନିୟର ଲୟର ରଖିଦେଉଛି, ସେଥିପାଇଁ ମୁଁ ଏଠି କାମ ବନ୍ଦ କରିଦେଇଛି। ସେମାନେ କଥାବାର୍ତ୍ତା ହେଉଥିଲେ ତ ସେହି ସମୟରେ ନାର୍କୋଟିକ୍ସ ଡିପାର୍ଟମେଣ୍ଟରୁ ପୋଲିସ ଆସି ସେଠି ରେଡ୍ ମାରିଦେଲେ ଏବଂ ସେମାନେ କହିଲେ ଯେ ଏଠି ସବଷ୍ଟାନ୍ସ ୟୁଜ୍ ହେଉଛି। ଆଉ ପୁରା ସେ ରୁମ୍ ଚେକ୍ କରିସାରିଲା ପରେ ସେମାନେ କାଓ ଉପରେ ଦୋଷ ଲଦିଦେଲେ କି ତୁମେ ସବଷ୍ଟାନ୍ସ ୟୁଜ୍ କରୁଛ। କିନ୍ତୁ କାଓ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲା ଯେ ମୁଁ ସେମିତି କିଛି କରୁନାହିଁ, କିନ୍ତୁ ସେମାନେ ତା କଥା ଉପରେ ବିଶ୍ୱାସ କଲେ ନାହିଁ। ଏଠି କାଓ ଗୋଟେ ବହୁତ ଭଲ ସିଙ୍ଗର ଥିଲା, ତେଣୁକରି ସେ ଡ୍ରଗ୍ସ କେସ୍ରେ ଧରା ହେବାରୁ ତାର ଖବରଟି ପୁରା ସୋସିଆଲ ମିଡ଼ିଆରେ ଖେଳେଇ ହୋଇଗଲା। କିନ୍ତୁ କାଓ ନିଜ ଉପରେ ବିଶ୍ୱାସ ରଖିଛି ଯେ ସେ ଏଭଳି କାମ କିଛି କରିନାହିଁ, ବୋଧେ ତାକୁ ଭୁଲ ବୁଝାମଣାରେ ଧରି ନେଇଛନ୍ତି। ସେତିକିବେଳେ ତାର ସନ୍ଦେହ ତାର ସିନିୟର ଲୟର ଉପରକୁ ଗଲା, ଯାହା ସହିତ ସେ କାମ କରିବାକୁ ମନା କରିଦେଇଥିଲା। ସେ ପରଫର୍ମାନ୍ସ ଦେବା ଆଗରୁ କିଛି ଡ୍ରିଙ୍କସ୍ ପିଇଥିଲା, ବୋଧେ ସେଇ ଡ୍ରିଙ୍କସରେ ରୟ ଡ୍ରଗ୍ସ ମିଶାଇ ଦେଇଥିଲା ଆଉ ପୋଲିସକୁ ଡାକି ଦେଇଥିଲା। ଏବେ କାଓ ବେଲ୍ରେ ଆସିଲା ଏବଂ ତା ଭଉଣୀକି ସବୁ ସତ କଥା କହିଲା। ତାପରେ ଜେନ୍ ପୋଲିସକୁ ସବୁ ସତ କଥା କହିବା ପାଇଁ କହିଲା, କିନ୍ତୁ କାଓ କହିଲା ଯେ ପୋଲିସ ଆମକୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ତାଙ୍କ କଥାବାର୍ତ୍ତା ହେଉଥିବା ସମୟରେ ତା ମା ତାକୁ ଫୋନ୍ କଲା ଏବଂ କହିଲା ତାଙ୍କ ଜେଜେଙ୍କର ମୃତ୍ୟୁ ହୋଇଯାଇଛି। ଏବେ ସେ ଦୁଇ ଜଣ ତା ମାଆକୁ ଦେଖା କରିବା ପାଇଁ ଗାଁକୁ ଯିବାକୁ ନିର୍ଣ୍ଣୟ କଲେ। ଯିବାବେଳେ ବାଟରେ କାଓ ତା ଜେଜେ ସହିତ ବିତାଇଥିବା ଛୋଟବେଳର ଦିନଗୁଡ଼ିକୁ ମନେ ପକାଇଲା, ଯେଉଁଠି କାଓର ଜେଜେ ତାକୁ ମାଟି ତଳୁ ପାଣି ବାହାର କରିବା ଶିଖାଉଥିଲେ, ଯାହାଦ୍ୱାରା ଗାଁ ଲୋକମାନଙ୍କର ପାଣି ସମସ୍ୟା ଦୂର ହୋଇପାରିବ। ଏବେ କିଛି ସମୟ ପରେ କାଓ ତାର ଗାଁରେ ପହଞ୍ଚିଗଲା ଏବଂ ତା ପରିବାର ସହିତ ଦେଖାଗଲା। ସେହି ସମୟରେ ସେଠାକୁ ଗୋଟେ ଫନ୍ ନାମକ ଝିଅ ଆସିଲା, ଯିଏକି କାଓର ଛୋଟବେଳର ସାଙ୍ଗ ଥିଲା। ସିଏ ଏବେ ବହୁତ ପପୁଲାର ୟୁଟ୍ୟୁବର ହେଇସାରିଥିଲା। ଏବେ କାଓ ଫନ୍ ସହିତ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ଫନ୍ ତା ଉପରେ ବହୁତ ରାଗିଥିଲା। ଏଇଥିପାଇଁ ସେ କାଓ ସହିତ କଥା ହେଉନଥିଲା, କାରଣ କାଓ ବହୁତ ବର୍ଷ ପରେ ଗାଁକୁ ଆସିଛି ଆଉ ଏତେ ବର୍ଷ ମଧ୍ୟରେ ସେ ଫନ୍ ସହିତ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନଥିଲା। ଏହାପରେ ସିନ୍ କଟ୍ ହୁଏ ଏବଂ ଆମେ ତାଙ୍କର ଛୋଟବେଳର ସିନ୍କୁ ଦେଖୁ, ଯେଉଁ ଫନ୍ର ବାପା କିଛି ଏଣ୍ଡୁଆ ଆଣି କାଓର ଜେଜେକୁ ଦେଇଥିଲେ। ସେହି ଏଣ୍ଡୁଅ ଗୁଡ଼ିକୁ ଫନ୍ ଧରିଥିଲା, କିନ୍ତୁ କାଓ ସେ ଏଣ୍ଡୁଅ ଗୁଡ଼ିକୁ ଛାଡ଼ିଦେଲା, ଯାହାପରେ କାଓ ଆଉ ଫନ୍ ଭଲ ସାଙ୍ଗ ହୋଇଯାଇଥିଲେ। ଏବେ ସିନ୍ କଟ୍ ହୁଏ, ଆମେ ଦେଖୁ, ଏବେ ଆମେ ପ୍ରଥମେ ଦେଖିଥିବା ସେଇ ଦୁଇ ଜଣ ଲୋକକୁ ଦେଖୁ, ଯାହାକୁ ସେଇ ରାକ୍ଷସଟି ଗୋଟେ ଗୁମ୍ଫା ଭିତରେ ବନ୍ଦୀ କରି ରଖିଛି। ତାପରେ ସେଇ ରାକ୍ଷସଟି ଆସି ସେଇ ଦୁଇ ଜଣଙ୍କୁ ମାରିଦେଲା। ଏବେ ଆମେ ଦେଖୁ କାଓ ତା ସାଙ୍ଗ ଫୋନ୍ର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲା, ଯେଉଁଥିରେ ସେ ତାର 1 ମିଲିୟନ୍ ହେବା ଖୁସିରେ ସେ ଗୋଟେ ପ୍ରତିଯୋଗିତା ରଖିଥିଲା। ସେହି ପ୍ରତିଯୋଗିତାରେ ତାଙ୍କ ଗାଁର ମାଟି ତଳୁ ଯିଏ ଆଗେ ପାଣି ବାହାର କରିବ, ସେ ହିଁ ସେ ପ୍ରତିଯୋଗିତାର ବିଜେତା ହେବ ଏବଂ ସେଥିରେ ଯିଏ ଜିତିବ ତାକୁ ବହୁତ ପଇସା ମିଳିବ। ଏବେ କାଓ ଜେନ୍କୁ ସେହି ପ୍ରତିଯୋଗିତା କଥା କହିଲା ଏବଂ ଜେନ୍ କାଓକୁ ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ କହିଲା ଏବଂ କାଓ ବି ପ୍ରସ୍ତୁତ ହୋଇଗଲା। ସେମାନେ ତାଙ୍କ ଦଳରେ ଇଓ ନାମକ ଜଣେ ବ୍ୟକ୍ତିକୁ ସାମିଲ କଲେ, ଯିଏ କାଓର ଜେଜେକୁ ମାଟି ତଳୁ ପାଣି ବାହାର କରିବାରେ ସାହାଯ୍ୟ କରେ। ଏବଂ ଏବେ ସେମାନେ ଗୋଟେ ଗାଡ଼ିକୁ ଠିକ୍ କରିବାକୁ ଲାଗିଲେ, ଯେଉଁ ଗାଡ଼ିଟିକୁ କାଓର ଜେଜ କାଓକୁ ଦେଇଥିଲେ। ଏବେ ସେମାନେ ସେହି ଜାଗାକୁ ଯାଆନ୍ତି ଯେଉଁଠି ଫନ୍ ତାର ପ୍ରତିଯୋଗିତା କରୁଛି, କିନ୍ତୁ ସେଠି ଆଗରୁ ବହୁତ ଲୋକ ଆସିଥିଲେ। ଏବେ ସବୁ ଗ୍ରୁପକୁ ଗୋଟେ ଗୋଟେ ନକ୍ସା ଆଉ ଗୋଟେ ଗୋଟେ ଫ୍ଲେୟାର ଗନ୍ ଦିଆଯାଉଥିଲା। ଫ୍ଲେୟାର ଗନ୍କୁ ସେତେବେଳେ ଚଲେଇବ ଯେତେବେଳେ ତୁମକୁ ପାଣି ମିଳିଯିବ। ଏହି ସମୟରେ ସେଠାକୁ ମିହି ନାମକ ଗୋଟେ ଧନୀ ଲୋକ ଆସିଲା, ଯାହାର ନିଜର ବି ଗୋଟେ ଡ୍ରିଲିଂ କମ୍ପାନୀ ଅଛି। ପରେ ସେ ଫନ୍ ପାଖକୁ ରେଜିଷ୍ଟ୍ରେସନ କରିବାକୁ ଗଲା ଏବଂ ସେହି ବାହାନାରେ ସେ ତା ସହିତ ଫ୍ଲର୍ଟ କରିବାକୁ ଲାଗିଲା। ସେହି ସମୟରେ କାଓ ଆସି ମିହିକି ଅଟକେଇ ଦେଲା ଏବଂ ଫନ୍ ତାପରେ ପ୍ରତିଯୋଗିତା ଆରମ୍ଭ କରିଲା। ପ୍ରତିଯୋଗିତା ଆରମ୍ଭ ହେଲା ପରେ ସମସ୍ତେ ଅଲଗା ଅଲଗା ଜାଗା ଯାଇ ମାଟି ଖୋଳିବାକୁ ଲାଗିଲେ ଏବଂ ସେହି ସମୟରେ ଦୁଇ ଜଣଙ୍କୁ ସେହି ଦୁଇ ଜଣଙ୍କର ଗାଡ଼ି ମିଳିଲା, ଯାହାକୁ ରାକ୍ଷସ ନିଜର ଶିକାର କରିଦେଇଥିଲା। ପରେ ସେହି ଦୁଇ ଜଣ ସେ ଗାଡ଼ିକୁ ନେଇ ଆଗକୁ ବଢ଼ିବାକୁ ଲାଗିଲେ, କିନ୍ତୁ ସେହି ସମୟରେ ସେହି ରାକ୍ଷସଟି ତାଙ୍କ ପଛରେ ପଡ଼ିଗଲା। ସେ ତାଠାରୁ ବଞ୍ଚିବା ପାଇଁ ସେ ଗାଡ଼ିକୁ ଆଉ ଗୋଟେ ପଟକୁ ବୁଲେଇ ଦେଲେ, କିନ୍ତୁ ସେ ରାକ୍ଷସଟି ତାଙ୍କ ଆଗରେ ଗୋଟେ ଗାତ କରିଦେଲା ଏବଂ ସେହି ଦୁଇ ଜଣ ସେଇ ଗାତ ଭିତରେ ପଡ଼ିଗଲେ। ସେହି ସମୟରେ କାଓ ଆସି ଗୋଟେ ଜାଗାରେ ପହଞ୍ଚିଲା, ଯେଉଁଠି ବହୁତ ଗୁଡ଼ିକ ପ୍ଲେଟକୁ ଓଲଟା କରି ରଖିଥିଲେ ଆଉ ସେ ପ୍ଲେଟ୍ ଗୁଡ଼ିକରେ ମନ୍ତ୍ର ଲେଖା ହେଉଥିଲା। ତାପରେ ଜେନ୍ କାଓକୁ ପଚାରିଲା ଯେ ଏ ପ୍ଲେଟ୍ ଗୁଡ଼ିକ କାହିଁକି ରଖାଯାଇଛି? କାଓ କହିଲା ଯେ ଏହା ଏକ ପୁରୁଣା ପଦ୍ଧତି, ଯାହାଦ୍ୱାରା ପାଣି ଖୋଜିପାରିବା। ଯଦି ମାଟି ତଳେ ପାଣି ଥିବ, ସେ ପାଣିଟି ଆସି ପ୍ଲେଟ୍ରେ ଲାଗିଯିବ। ସେମାନଙ୍କର କଥାବାର୍ତ୍ତା ଚାଲୁଥିବା ସମୟରେ ଗୋଟେ ଅନ୍ୟ ଗ୍ରୁପର ଲୋକ ସେଠି ଆସିଲା, କାରଣ ସେ ପାଖରେ ଖୋଳାଖୋଳି କରୁଥିଲେ ଏବଂ ସେ ତାଙ୍କୁ କହିଲା ଯେ ଏ ପ୍ଲେଟ୍ ଗୁଡ଼ିକ ରଖାଯାଇଥିବାର କାରଣ ହେଲା ଏଠି ଗୋଟେ ବଡ଼ ରାକ୍ଷସ ରହୁଛି, ଯେଉଁଥିପାଇଁ ଏ ପ୍ଲେଟ୍ ଗୁଡ଼ିକ ଏଠି ରଖାଯାଇଛି। କିନ୍ତୁ କାଓ ତା କଥା ଉପରେ ବିଶ୍ୱାସ କଲାନି ଏବଂ ସେମାନେ ଆଗକୁ ବଢ଼ିଗଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା ଏବଂ କାଓ ଫେରିଯିବା ପାଇଁ ସମସ୍ତଙ୍କୁ କହିଲା। ଠିକ୍ ସେହି ସମୟରେ କାଓକୁ ଗାଡ଼ିରୁ ତାର ଜେଜେର ଗୋଟେ ପୁରୁଣା ନକ୍ସା ମିଳିଲା, ଯେଉଁ ନକ୍ସାରେ ପାହାଡ଼ ପାଖରେ ଗୋଟେ ଚିହ୍ନ ମରା ହେଇଥିଲା। ଯେତେବେଳେ କାଓ ସେଇ ନକ୍ସାକୁ ଫୋନ୍ ଦେଇଥିବା ନକ୍ସା ସାଙ୍ଗରେ ମିଳେଇଲା, ସେଥିରେ ଏମିତି କୌଣସି ଚିହ୍ନ ନଥିଲା, ଯାହାଦ୍ୱାରା ସେହି ତିନି ଜଣଙ୍କୁ ଜଣାପଡ଼ିଲା ଯେ ସେହି ପାହାଡ଼ ପାଖରେ ପାଣି ମିଳିଯାଇପାରେ ଏବଂ ସେମାନେ ସେଠାକୁ କାଲି ଯିବା ପାଇଁ ନିର୍ଣ୍ଣୟ ନେଲେ। ଏବେ ସନ୍ଧ୍ୟା ହୋଇ ଆସିଥିବାରୁ ସବୁ ଲୋକ ଫେରିଗଲେ, କିନ୍ତୁ ତିନି ଜଣ ସେଠି ରହିବା ପାଇଁ ନିର୍ଣ୍ଣୟ ନେଲେ। ସେମାନଙ୍କ ଭିତରୁ ଗୋଟେ ଲୋକ ଫ୍ରେଶ୍ ହେବାକୁ ଗଲା। ସେହି ସମୟରେ ସେଇ କ୍ରିଏଚରଟି ଉଡ଼ିକିନି ଆସି ତା ମୁଣ୍ଡକୁ କାଟିଦେଲା। ତା ମୁଣ୍ଡଟି ଯାଇ ତା ସାଙ୍ଗମାନଙ୍କ ପାଖରେ ପଡ଼ିଲା, ଯାହାକୁ ଦେଖି ସେମାନେ ବହୁତ ଡରିଗଲେ ଏବଂ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେ କ୍ରିଏଚରଟି ଆସି ତାଙ୍କୁ ମାରିଦେଲା। ତା ପରଦିନ ସକାଳେ ଫନ୍କୁ ସେଇ ତିନି ଜଣ ନିଖୋଜ ହେବାର ଖବର ମିଳିଲା, ଯେଉଁଥିପାଇଁ ଫନ୍ ତାର ଏହି ପ୍ରତିଯୋଗିତା ବନ୍ଦ କରିବା ପାଇଁ କହିଲା। ତାପରେ ଫନ୍ର ମ୍ୟାନେଜର ମିହିକୁ କଲ୍ କରି କହିଲା ଯେ ଫନ୍ ବହୁତ ଜଲ୍ଦି ଏ ପ୍ରତିଯୋଗିତାଟି ବନ୍ଦ କରିଦେବ। ଯାହାକୁ ଶୁଣି ମିହି କହିଲା ଯେ ଯଦି ଏ ପ୍ରତିଯୋଗିତା ବନ୍ଦ କରିବ, ତାହେଲେ ମୋ ଠାରୁ ଖରାପ କେହି ହେବେନି। ଯାହାକୁ ଶୁଣି ମ୍ୟାନେଜର ଡରିଗଲା ଏବଂ ସେ ଫନ୍କୁ ବୁଝେଇବାକୁ ଚେଷ୍ଟା କଲା ଆଉ କହିଲା ଯେ ସେମାନେ ହ୍ୟୁମାନ୍ ଟ୍ରାଫିକାନ୍ସ, ଆମକୁ ପ୍ରତିଯୋଗିତା ବନ୍ଦ କରିବା ଠିକ୍ ନୁହେଁ। ସେମାନଙ୍କୁ ବୋଧେ ଆଉ କିଏ ଧରି ନେଇଛି, କିନ୍ତୁ ଆମକୁ ଏସବୁ କଥାରେ ଧ୍ୟାନ ନ ଦେଇ ପ୍ରତିଯୋଗିତା ଜାରି ରଖିବାକୁ ପଡ଼ିବ। ମ୍ୟାନେଜରର କଥାରେ ଫନ୍ ପ୍ରତିଯୋଗିତାକୁ ଜାରି ରଖିଲା। ଏବେ କାଓର ଗ୍ରୁପ୍ ଯାଇ ସେଇ ପାହାଡ଼ ପାଖରେ ପହଞ୍ଚିଗଲା। ତାଙ୍କୁ ଗୋଟେ ଗୁମ୍ଫା ମିଳିଲା। ସେ ସେ ଗୁମ୍ଫା ଭିତରକୁ ଗଲା ପରେ ତାଙ୍କୁ ଗୋଟେ କାନ୍ଥ ମିଳିଲା, ଯେଉଁ କାନ୍ଥଟି ବହୁତ ଓଦା ଥିଲା ଏବଂ କାଓ କହିଲା ଯେ ଏଇ କାନ୍ଥ ସେପଟେ ପାଣି ଅଛି, ଆମକୁ ଏଇ କାନ୍ଥଟି ଭାଙ୍ଗିଦେବା ଉଚିତ। କିନ୍ତୁ ଏଇ ଗୁମ୍ଫାଟି ସେଇ କ୍ରିଏଚରର ଥିଲା। ସେତିକିବେଳେ ସେ କ୍ରିଏଚରଟି ଆସି ଇଓକୁ ମାରିଦେଲା, କିନ୍ତୁ କାଓ ଆଉ ଜେନ୍ ତାଙ୍କ ନିଜ ଜୀବନ ବଞ୍ଚାଇ ସେଠୁ ପଳେଇ ଆଇଲେ ଆଉ ବାହାରକୁ ଆସି ସମସ୍ତଙ୍କୁ ସେଇ ରାକ୍ଷସ ବିଷୟରେ କହିବାକୁ ଲାଗିଲେ, କିନ୍ତୁ କେହି ତାଙ୍କ କଥା ଉପରେ ବିଶ୍ୱାସ କଲେ ନାହିଁ। କିନ୍ତୁ ସେହି ସମୟରେ ସେଇ କ୍ରିଏଚରଟି ମାଟି ତଳେ ତଳେ ଆସି ତାଙ୍କ ଭିତରୁ ଗୋଟେ ଲୋକକୁ ମାରିଦେଲା। ଏପଟେ ସବୁ ଲୋକ ନିଜର ଜୀବନ ବଞ୍ଚାଇ ଆଡ଼କୁ ସିଆଡ଼କୁ ଦୌଡ଼ିବାକୁ ଲାଗିଲେ। ମିହି ଆଉ ଜେନ୍ ଯାଇ ଗୋଟେ ଟ୍ରକରେ ପଶିଗଲେ, କିନ୍ତୁ ବିଚରା ମ୍ୟାନେଜରଟି ବାହାରେ ରହିଗଲା ଏବଂ ସେ ତାକୁ ମାରିଦେଲା। ତାପରେ କାଓ ଆଉ ଜେନ୍ ପଛରେ ପଡ଼ିଗଲା। କାଓ ଆଉ ଜେନ୍ ଦୌଡ଼ି ଦୌଡ଼ି ଯାଇ ଗୋଟେ ଗାତରେ ପଡ଼ିଗଲେ। ସେହି ସମୟରେ ଜେନ୍ ଟ୍ରକର ହର୍ନ ବଜାଇ ସେ ରାକ୍ଷସଟିକୁ ନିଜ ଆଡ଼କୁ ଆକର୍ଷିତ କଲା, କିନ୍ତୁ ମିହି ଆଉ ଜେନ୍ ତଳେ ଲୁଚି ରହିଲେ, ଯାହାଦ୍ୱାରା ସେ ରାକ୍ଷସଟି ତାଙ୍କୁ ଦେଖିପାଇଲାନି ଆଉ ଟ୍ରକ୍ ଉପର ଦେଇ ଚାଲିଗଲା। ଏପଟେ କାଓ ଆଉ ଫନ୍କୁ ଜଣାପଡ଼ିଲା ଯେ ସେମାନେ ସେହି କ୍ରିଏଚରର ଗୁମ୍ଫାରେ ଗଳି ପଡ଼ିଛନ୍ତି। କିଛି ଆଗକୁ ଗଲା ପରେ ସେମାନେ ସେହି ରାକ୍ଷସର ବହୁତ ଗୁଡ଼ିକ ଅଣ୍ଡା ଦେଖିବାକୁ ପାଇଲେ ଆଉ ସେହି ସମୟରେ ଦେଖିଲେ ଯେ ବହୁତ ଲୋକମାନେ ଯେଉଁମାନେ ଜିଅନ୍ତା ଥିଲେ, କିନ୍ତୁ ସେହି କ୍ରିଏଚର ତାଙ୍କୁ ଗୋଟେ ପ୍ରକାର ଜାଲରେ ବାନ୍ଧି ରଖିଥିଲା, କିନ୍ତୁ ସେମାନେ ସେ ଜାଲକୁ ଛିଣ୍ଡେଇ ପାରିଲେନି। ତାପରେ ଦେଖିଲେ ଯେ ସେଠି ବହୁତ ଗୁଡ଼ିକ ଲୋକ ସେ ଜାଲ ଭିତରେ ରହିଛନ୍ତି। ତାପରେ ସେ ଜାଣିବାକୁ ପାଇଲେ ଯେ ସେଇ ରାକ୍ଷସଟି ଏଇ ଲୋକମାନଙ୍କୁ ତାର ଛୁଆର ଖାଇବା ପାଇଁ ରଖିଛି। ଜେନ୍ ସେ ଟ୍ରକରୁ ଆସି ମିହିର ଗାଡ଼ିରେ ବସିଗଲା। ତା ପଛେ ପଛେ ମିହି ଆସିଲା, କିନ୍ତୁ ସେହି ସମୟରେ ସେ କ୍ରିଏଚରର ନିଦ ଭାଙ୍ଗିଗଲା ଆଉ ସେ ତାକୁ ଧରି ନେଇଗଲା, ନିଜ ଗୁମ୍ଫା ଭିତରେ ଜାଲରେ ରଖିଲା। ଏବଂ ସେହି ସମୟରେ କାଓ ଆଉ ଫନ୍ ଚାଲି ଚାଲି ଯାଇ ସେହି ଓଦା କାନ୍ଥ ପାଖରେ ପହଞ୍ଚିଲେ। ସେଠି ଫନ୍ କହିଲା ଯେ କାନ୍ଥ ସେପଟେ ପାଣି ଅଛି ଆଉ ସେଇ ଏଣ୍ଡୁଅ ଭଳି ଦେଖାଯାଉଥିବା ରାକ୍ଷସକୁ ପାଣି ପସନ୍ଦ ନୁହଁ ବୋଧେ, ସେଇ ନାଗି ସେ ଏ କାନ୍ଥଟି ତିଆରି କରିଛି। ତାପରେ ସେ ଦୁଇ ଜଣ ବାହାରକୁ ଆସିଲେ ଓ ସେଠି କିଛି ଲୋକଙ୍କୁ ଦେଖିଲେ। ଏହି ସମୟରେ ସେ କ୍ରିଏଚରଟି ଆସି ସବୁ ଲୋକଙ୍କୁ ମାରିବାକୁ ଲାଗିଲା ଆଉ ଫନ୍କୁ ନିଜ ସାଥିରେ ନେଇ ଗୁମ୍ଫାକୁ ଚାଲିଗଲା। ତାପରେ କାଓ ଫ୍ଲେୟାର ଗନ୍ ଚଲେଇଦେଲା, କିନ୍ତୁ ସେ ଫ୍ଲେୟାର ଗନ୍ ଦେଖି ସେଠାକୁ କେବଳ ଗୋଟାଏ ଗ୍ରୁପ୍ ଆସିଲା, ଯେଉଁମାନେ କାଓକୁ ସେଇ ପ୍ଲେଟ୍ ବିଷୟରେ ୱାର୍ନ କରିଥିଲେ।
ତାପରେ କାଓ ସବୁ ଲୋକଙ୍କୁ ବଞ୍ଚିବା ପାଇଁ ସେମାନଙ୍କୁ କହିଲା ଆଉ ସେ କ୍ରିଏଚରକୁ ମାରିବା ପାଇଁ ସେମାନଙ୍କୁ ବୁଝେଇବାକୁ ଲାଗିଲା ଏବଂ ସେମାନେ ବି ବୁଝିଗଲେ ଏବଂ ଗୋଟେ ପ୍ଲାନ୍ କଲେ ସେଇ କ୍ରିଏଚରକୁ ମାରିବା ପାଇଁ। ଆଉ ବାହାରେ ବହୁତ ଜୋରରେ ଗୀତ ବଜାଇବାକୁ ଲାଗିଲେ, ଯାହାଦ୍ୱାରା ସେହି ରାକ୍ଷସଟି ବାହାରକୁ ଆସିଲା। ତାପରେ ଏମାନେ ତା ଉପରେ ଆଟାକ୍ କରିଦେଲେ, କିନ୍ତୁ ସେ ପୁଣି ଗୁମ୍ଫା ଭିତରକୁ ଚାଲିଗଲା। ଏପଟେ ଜେନ୍ ଗୁମ୍ଫା ଭିତରକୁ ଯାଇ ସବୁ ଲୋକଙ୍କୁ ତାର ଜାଲରୁ ମୁକୁଳେଇ ଦେଲା, କିନ୍ତୁ ମିହି ସେହି ଗୁମ୍ଫାରେ ହଜିଗଲା। ତାକୁ ଖୋଜିବା ପାଇଁ ଫନ୍ ରହିଗଲା। ଆମେ ଦେଖୁଛେ ମିହି ତା ସାଥିରେ ଗୋଟେ ବମ୍ ଆଣିଥିଲା ଏବଂ ସେହି ବମ୍ଟିକୁ ଇଏ ସେଇ ଓଦା କାନ୍ଥରେ ଲଗାଇଦେଲେ। ଏହି ବମ୍ଟି ଲଗାଇଲା ପରେ କାଓ ତାର ରିମୋଟ ନେଇ ଗୁମ୍ଫା ଭିତରକୁ ଫନ୍କୁ ଖୋଜିବାକୁ ଗଲା। ଏପଟେ ଫନ୍ ମିହିକୁ ପାଇଯାଇଥିଲା, କିନ୍ତୁ ସେହି ସମୟରେ ସେହି ରାକ୍ଷସଟି ସେଠାକୁ ଆସିଗଲା। ରାକ୍ଷସକୁ ଦେଖି ମିହି ଫନ୍କୁ ଛାଡ଼ି ଦୌଡ଼ି ପଳାଇଲା ଏବଂ ସେହି ସମୟରେ କାଓ ସେଠାକୁ ଆସିଲା ଆଉ ସେ ରାକ୍ଷସ ଉପରେ ଆଟାକ୍ କରିବାକୁ ଲାଗିଲା, କିନ୍ତୁ ସେ ରାକ୍ଷସର କିଛି ବି ହେଲା ନାହିଁ। ତାପରେ ସେହି ରାକ୍ଷସଟି ଫନ୍କୁ ତା ଲାଞ୍ଜରେ ଧରିନେଲା। ସେ ଫନ୍କୁ ମାରିବାକୁ ଯାଉଥିଲା ଯେ କାଓ ଫ୍ଲେୟାର ଗନ୍ ତା ମୁହଁରେ ଚଲେଇଦେଲା ଏବଂ ସେହି ଦୁଇ ଜଣଙ୍କୁ ସେଠୁ ପଳାଇବାର ମୌକା ମିଳିଲା। ଏହାପରେ କାଓ ସେ ବମ୍ର ରିମୋଟକୁ ଦବାଇଦେଲା, ଯାହାଦ୍ୱାରା ବମ୍ ଫାଟି ସେ ଗୁମ୍ଫାରେ ପାଣି ଭରିଗଲା, ଯାହାଦ୍ୱାରା ସେ କ୍ରିଏଚରଟି ପାଣିରେ ଭାସି ମରିଗଲା। ତାପରେ କାଓ ଆଉ ଫନ୍ ଏକା ସାଙ୍ଗରେ ସେ ଗୁମ୍ଫାରୁ ବାହାରକୁ ଆସିଲେ। ବାହାରେ ଜେନ୍ ଆଉ ୟୋ ତାଙ୍କୁ ଅପେକ୍ଷା କରୁଥିଲେ। ସେହି ସମୟରେ ମାଟିରୁ ପାଣି ବାହାରିବାକୁ ଲାଗିଲା। ଏହା ଦେଖି ସେମାନେ ବହୁତ ଖୁସି ହୋଇଗଲେ। ଶେଷ ସିନ୍ରେ ଆମେ ଦେଖୁ ଯେ ମିହି ଗୋଟେ ଗାତରୁ ବାହାରକୁ ଆସେ, ଯାହା ହାତରେ ସେହି କ୍ରିଏଚର ଗୋଟେ ଅଣ୍ଡା ଥିଲା। ଏହି ସିନ୍ ସହିତ ଏହି କାହାଣୀଟି ଏଇଠି ସରୁଛି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।